ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ଆମେ ବନେଇ ନେବା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ରେସିପି। ଚାଉଳ ବରା ବହୁତ ଇଜିଲି ହେଇଯିବ ଆଉ ଖାଇବା ପାଇଁ ବହୁତ ୟମ୍ ଲାଗିବ। ତା ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ଦୁଇଟା ଚଟନି ରେସିପି। ଗୋଟେ ହେଲା ଏଠି ତେନ୍ତୁଲ ଝୋଳ ଆଉ ଗୋଟେ ହେଲା ଏଠି ଚଟପଟା ଟମାଟର ଖଟା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଚାଉଳ ବରା ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିବା। ଚାଉଳ ବରା ବନାଇବା ପାଇଁ ଏଠି ମୁଁ ନେଇଛି ଉଷୁନା ଚାଉଳ। ଆଉ ଏଇ ରେସିପି ପାଇଁ ଆପଣ ଉଷୁନା ଚାଉଳ ହିଁ ବ୍ୟବହାର କରନ୍ତୁ, ବଢ଼ିଆ କ୍ରିସ୍ପି ଆପଣଙ୍କର ଚାଉଳ ବରା ହେବ। ଏଠି ମୁଁ ନେଇ ନେଇଛି 2 କପ୍ ଉଷୁନା ଚାଉଳ। ସେଇ କପ୍ରେ ମୁଁ ମାପିକି ମୁଁ ନେଇଛି ଏଠି 3/4 କପ୍ ବିରି। ଏଠି ମୁଁ ଚୋପା ନଗା ବିରି ନେଉନି, ଆପଣ ଚାହିଁବେ ତ ଏଠି ଚୋପା ନଗା ବିରି ବି ନେଇପାରିବେ। ତ ଏଠି ମୁଁ ଚୋପା ଛଡ଼ା ବିରି ନେଇଛି। ଏବେ ପାଣି ଆ ଦେହରେ ଆଡ଼୍ କରିକି ଭଲ ଭାବରେ ଧୋଇ ନେବେ। 2 କପ୍ ଚାଉଳ ପାଇଁ 3/4 କପ୍ ବିରି ଇନଫ୍। ଏବେ କ'ଣ କରିବାକୁ ଅଛି? ଏବେ ଆ ଦେହରେ ଆଡ଼୍ କରିନେବାକୁ ଅଛି ପାଣି। ଆକୁ ଛାଡ଼ିଦେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ। ଯଦି ଆପଣ ଏଇଟା ଖରାଦିନ ବନାଉଛନ୍ତି, ତାହେଲେ ବତୁରାଇବା ପାଇଁ ବେଶୀ ସମୟ ଲାଗିବନି। ଆଉ ଯଦି ଥଣ୍ଡା ଦିନ ପାଇଁ ବତୁରାଉଛନ୍ତି, ତାହେଲେ ହାଲକା ଗରମ ପାଣି ଆ ଦେହରେ ଆଡ଼୍ କରିଦେବେ, ତ ଆପଣଙ୍କର ଚାଉଳ ନା ଜଲ୍ଦି ବତୁରିଯିବ। ଆଉ ଏଇ ରେସିପି ପାଇଁ ଉଷୁନା ଚାଉଳ ଏକଦମ ବେଷ୍ଟ। ଏଇଠି ଦେଖନ୍ତୁ, 3ରୁ 4 ଘଣ୍ଟା ହେଇଗଲାଣି, ଆମର ଚାଉଳ ଆଉ ବିରି ବଢ଼ିଆ କିଣି ବତୁରା ହେଇଗଲାଣି। ଏବେ କ'ଣ କରିବା? ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏବେ ଚାଉଳକୁ ସବୁ ପାଣି ଆଦରୁ ନିଗାଡ଼ି ନେବା। ପାଣି ନିଗାଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ଆଡ଼୍ କରିନେବା ଚାଉଳ ଆଉ ବିରି। ତ ଏଇ ଚାଉଳ ବିରିର ପେଷ୍ଟ ଆମର କେଭଳିଆ ହେବା କଥା, ମାନେ ବେଶୀ ପୁରା ଏକଦମ ସ୍ମୁଥ୍ ହେବନି କି ବେଶୀ ଏକଦମ ଦରଦରିଆ ହେବନି, ହାଲକା ଏକଦମ, ମାନେ ପୁରା ଚିକଣ ହେବନି, ହାଲକା ଏକଦମ ଖଦଖଦଳିଆ ହେବ, ହାଲକା ଏକଦମ। ଅଳ୍ପ 2ରୁ 3 ଚାମଚ ଆମେ ପାଣି ଦେଇଦେବା, ତାଠୁ ବେଶୀ ପାଣି ଦେବାନି। ଆଉ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳିଆ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି। ତାହା ଦ୍ୱାରା ତ ଆମର ଚାଉଳ ଏକଦମ ଚାଉଳ ବରା କ୍ରିସ୍ପି ହେବ। ଏବେ ଗୋଟେ ଜାଗାରେ ଆକୁ ଟ୍ରାନ୍ସଫର୍ କରିନେବା ଆଉ ଆକୁ ଆମକୁ ଫେଣ୍ଟି ନେବାକୁ ଅଛି। 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବେ। ଯେତେ ଆପଣଙ୍କର ହାତ ସ୍ପିଡ଼ ହେଉଛି ନା, ସେତେ ଭଲ ଭାବରେ ଫେଣ୍ଟି ପାରିବେ। ଏଠି ମୁଁ ହାତରେ ଫେଣ୍ଟୁଛି, ଆପଣ ଚାହିଁବେ ତ ଆ ଜାଗାରେ ଗୋଟେ ଚାମଚ କିମ୍ବା ୱିସ୍କର ନେଇକି ବି ଫେଣ୍ଟି ପାରିବେ। ଫେଣ୍ଟି ଦେଲା ଦ୍ୱାରା କ'ଣ ହେବ ନା, ଆମର ଚାଉଳ ବରା ଏକଦମ ଭିତରୁ ଏକଦମ ଫ୍ଲଫି, ଏକଦମ ଫୁଲା ଫୁଲା ହେବ। ଏବେ ଦେଖନ୍ତୁ, ଫେଣ୍ଟା ତ ହେଇଗଲାଣି। ଏବେ କ'ଣ କରିବା? ଆକୁ ଆମକୁ ଛାଡ଼ିଦେବାକୁ ଅଛି 2ରୁ 3 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ। ଯଦି ଆପଣଙ୍କ କତିରେ ସମୟ ନାହିଁ, ତାହେଲେ ଆପଣ କ'ଣ କରିବେ ତାହାଦ୍ୱାରା ଆପଣଙ୍କର ଚାଉଳ ବରା ଭିତରେ ଏକଦମ ସ୍ପଞ୍ଜି ହେବ, ମୁଁ ଆପଣଙ୍କୁ ଆଗେ କହିମି। ଚାଲନ୍ତୁ ବନେଇ ନେବା ଟମାଟର ଖଟା। ଟମାଟର ଖଟା ବନେଇବା ପାଇଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, କିଛି ଲଙ୍କା ନେଇଛି, ଧନିଆ ପତ୍ର, ଅଦା ଆଉ ରସୁଣ। ଏଠି ନେଇ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ଆମେ ଆଡ଼୍ କରିନେବା ଆମ ସବୁ ଜିନିଷ, ଅଦା, ରସୁଣ, ଲଙ୍କା ଆଉ ଧନିଆ ପତ୍ର, ଟମାଟର। ଟମାଟର ଏଠି ମିଡ଼ିୟମ୍ ସାଇଜ୍ର ନେଇଥିନି ଆଉ ରସୁଣ ମୁଁ ନେଇଥିନି 3ଟା 4ଟା, ଆଉ କଞ୍ଚା ଲଙ୍କା ନେଇଥିନି ମୁଁ 3ଟା। ଟିକେ ହାଲକା ଏଇଟା ସ୍ପାଇସି ହେବ, ମାନେ ଟିକେ ରାଗରାଗିଆ ହେବ ଏଇ ଟମାଟର ଖଟା। ଆ ଦେହରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଚିନି ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ଚିନି ଆଉ ଲୁଣ ଦ୍ୱାରା ଦେଲେ କ'ଣ ହେବ ନା, ସବୁ ଜିନିଷ ବାଲାନ୍ସ ହେଇଯିବ। ଅଳ୍ପ ମାତ୍ରାରେ ଆମେ ପାଣି ଦେବା ଏଥିରେ ଆଉ ଆକୁ ବାଟି ନେବା, ପୁରା ଚିକଣ ଭଳିଆ ବାଟି ନେବା। ଟମାଟର ପୁରା ଏକଦମ ଲାଲ ଲାଲ ଦେଖିକି ନେବେ ନା, ଏଇ ରେସିପି ପାଇଁ ବଢ଼ିଆ ଏକଦମ ଟମାଟର ଆପଣଙ୍କର ଖଟା ହେବ। ତ ଏଇଠି ଦେଖନ୍ତୁ, ଆମ ଟମାଟର ଖଟା ଏକଦମ ରେଡ଼ି। ପ୍ରଥମ ଚଟଣି ତ ରେଡ଼ି ହେଇଗଲା। ଚାଲନ୍ତୁ ବନେଇ ନେବା ଦ୍ୱିତୀୟ ଚଟଣି। ଦ୍ୱିତୀୟ ଚଟଣି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ପାତ୍ରରେ 50 ଗ୍ରାମ ତେନ୍ତୁଲି। ତେନ୍ତୁଲି ଖଟା ବନେଇବା ପାଇଁ ଆଦେହରେ ଆଡ଼୍ କରିନେବା ଆଗେ ଆମେ ପାଣି। ପାଣି ଆଡ଼୍ କରିକି ଭଲ ଭାବରେ ତେନ୍ତୁଲିକୁ ଆଦେହରେ ଚକଟି ନେବା। ଚକଟିକି ଆର ସବୁ ମଞ୍ଜିକୁ ଏମିତି ଦେଖନ୍ତୁ ମୁଁ ବାହାର କରିନେଉଛି। ଆପଣ ଚାହିଁବେ ତ ଏଇଠି ଛାଙ୍କା ହେଲ୍ପରେ ଛାଙ୍କି ପାରିବେ ସ୍ମୁଥ୍ ଚିକଣ ଆଣିବା ପାଇଁ। ତ ଏବେ ତେନ୍ତୁଲି ଝୋଳ ବନେଇବା ପାଇଁ ଆଦେହରେ ଆମେ ଦେଇଦେବା ପାଣି। ତ ପାଣି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ। ଯାହାକୁ ବେଶୀ ଖଟା ଖାଇବାକୁ ଅଛି ସେ କମ୍ ପାଣି ଦେବେ, ଆଉ ଯାହାକୁ କମ୍ ଖଟା ଖାଇବାକୁ ଅଛି ତାହେଲେ ଆଦେହରେ କମ୍ ବେଶୀ ପାଣି କରିପାରିବେ। ଏବେ ଆଦେହରେ ଦେଇଦେବା ଛେଚା ହେଇଥିବା ଅଦା, ଛେଚା ହେଇଥିବା ରସୁଣ, ଛେଚା ହେଇଥିବା କଞ୍ଚା ଲଙ୍କା, ଆଉ ଦେଇଦେବା ଧନିଆ ପତ୍ର କଟା ହେଇଥିବା। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଦେଇଦେବା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଭଜା ହେଇଥିବା ଜିରା ଗୁଣ୍ଡ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଆମର ତେନ୍ତୁଳି ଝୋଳ ଏକଦମ ରେଡ଼ି। ତ ଏବେ ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି। ଆମ ବ୍ୟାଟରର କଣ୍ଡିସନ୍ କ'ଣ ଅଛି ଦେଖିନେବା। ପୁରା ପରଫେକ୍ଟଲି ଆମର ବ୍ୟାଟର ଏକଦମ ଫର୍ମେଣ୍ଟ ହେଇଗଲାଣି। ତ ଚାଲନ୍ତୁ ବନେଇ ନେବା ବରା। ବରା ବନେଇବା ପାଇଁ କିଛି ମସଲା ଆଦେହରେ ଆଡ଼୍ କରିବାକୁ ପଡ଼ିବ, ଯାହାଦେହରେ ମୁଁ ଏଠି ଆଡ଼୍ କରୁଛି କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା କଞ୍ଚା ଲଙ୍କା, ଆଉ ଦେଇଦେଉଛି ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ତାକି ଆମର ଚାଉଳ ବରା ଫିକା ନ ଲାଗୁ। ଏବେ ଆଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା।
ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ସବୁ ଜିନିଷ ମିକ୍ସ ହେଇଗଲାଣି। ଏଇଠି ଦେଖନ୍ତୁ, ବ୍ୟାଟର ଥିକନେସ୍ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଆମର ବ୍ୟାଟର ହେଇଛି ପକୋଡ଼ା ବନେଇବା ପାଇଁ, ମାନେ ଚାଉଳ ବରା ବନେଇବା ପାଇଁ ଏକଦମ ପରଫେକ୍ଟ ଏଇଭଳିଆ ଆମକୁ ବ୍ୟାଟର ଦରକାର। ତ ଚାଲନ୍ତୁ ବନେଇ ନେବା ଚାଉଳ ବରା। ଚାଉଳ ବରା ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ନେଇଛି ତେଲ। ତେଲକୁ ଭଲ ଭାବରେ ଗରମ କରିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଯେମିତି ଆମର ତେଲ ଗରମ ହେଇଯିବ, ଆଗେ ଆମେ ଚେକ୍ କରିନେବା। ଗୋଟେରୁ ଦୁଇ ଫୁଟା ଆମେ ପକାଇ ନେବା। ଏମିତି ଯେମିତି ବବଲ୍ସ ଆସୁଥିବ, ତାହେଲେ ଆମେ ବରା ବନେଇ ନେବା। ବରା ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଛୋଟ ବଡ଼ ଯେଉଁ ଭଳିଆ କରିପାରିବେ, କାହିଁକି ନା ଯେଉଁ ସାଇଜ୍ର ଆପଣ ପକାଇବେ ତା ଡବଲ୍ ଫୁଲିକି ସିଏ ଛାଣିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁ ବରା ଫ୍ରାଏ କରିସାରିଲେଣି। ତ ଆଉ ଗୋଟେ ବ୍ୟାଚ୍ ଆମେ ଫ୍ରାଏ କରିନେବା। ତ ବରା ଯେତେବେଳେ ଫ୍ରାଏ କରିବେ ନା, ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ ଆଉ ସବୁ ବରାକୁ ଫ୍ରାଏ କରିନେବେ। ଏଇଠି ଆମର ବରା ସବୁ ଫ୍ରାଏ ହେଇଯାଇଛି, ଏକଦମ କ୍ରିସ୍ପି ଆମର ବରା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଆମର ବରା, ଏକଦମ ବାହାରୁ କ୍ରିସ୍ପି, ଏକଦମ ଭିତରୁ ଏକଦମ ଫୁଲା ଫୁଲା ଆମର ଚାଉଳ ବରା ଏକଦମ ରେଡ଼ି। ଆ ସହିତ ଏନ୍ଜୟ କରନ୍ତୁ ଏଇ ଟମାଟର ଖଟାକୁ ଆଉ ତେନ୍ତୁଳି ଝୋଲକୁ। ତ ଏଇ ରେସିପି ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। Thanks for watching, bye, take care and Jay Jagannath.